ମହାପ୍ରଭାବ। ଖବର ପ୍ରସାରଣ ପରେ ଗିରଫ ହେଲା ପୁତୁରା। ରକ୍ତ ଜୁଡୁବୁଡୁ ଟାଙ୍ଗିଆ ଜବତ। ଖବର ପ୍ରସାରଣର କିଛି ସମୟ ପରେ ଗିରଫ ହେଲେ ଅଭିଯୁକ୍ତ ପୁତୁରା। ଗତ 2021 ମସିହା ଅଗଷ୍ଟ 21 ତାରିଖ ଶନିବାର ପୁତୁରା ଟଙ୍କଧର ମେହେର ନିଜ କକା ପାଣ୍ଡେ ମେହେରଙ୍କୁ ଟାଙ୍ଗିଆରେ ନିର୍ଦ୍ଦୟ ଭାବେ ହାଣି ମାରିଦେଇ ଫେରାର ହୋଇଥିବା ଘଟଣା କଳାହାଣ୍ଡିରେ ଚହଳ ପକାଇ ଦେଇଥିଲା। ଯେଉଁ ଖବର ନ୍ୟୁ ନ୍ୟୁଜ୍ ଓଡ଼ିଶା ଦ୍ୱାରା ପ୍ରସାରିତ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ କଲା ପରେ ତାକୁ ଘଟଣାସ୍ଥଳକୁ ନିଆଯାଇ ଆକ୍ରମଣ କରିଥିବା ସ୍ଥାନ ପୋଲିସ ଦ୍ୱାରା ଯାଞ୍ଚ ହେବା ପରେ ଟାଙ୍ଗିଆକୁ ଯେଉଁଠି ଫିଙ୍ଗିଥିଲେ ସେଠିକି ଯାଇ ଟାଙ୍ଗିଆକୁ ପୋଲିସ ଜବତ କରିଥିଲେ। ସେ ଜାଗାରେ ଟଙ୍କ ମେହେର ନିଜେ କହିଲା ଯେ ସେ ନିଜେ ଏହି ଟାଙ୍ଗିଆରେ ପାଣ୍ଡେ ମେହେରକୁ ହାଣି ହତ୍ୟା କରିଛି ବୋଲି। ପୋଲିସ ଗିରଫ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ସେ ବିଷୟରେ ଟିକେ ପଚାରନ୍ତୁ।
21 ତାରିଖ ଦିନ ତେମରା ଗାଁରେ ସଦର ଥାନା ଏରିଆ ଅଣ୍ଡରରେ ସେ ଗୋଟେ ମର୍ଡ଼ର ରିପୋର୍ଟ ହେଇଥିଲା। ସେଠି ଆକ୍ୟୁଜ୍ଡ ଟଙ୍କଧର ମେହେର, ସେ ଜଣେ ସେ ଗାଁ ଲୋକ, ଆଉ ଜଣେ ପାଣ୍ଡେ ମେହେର ଯେଉଁ ଭିକ୍ଟିମ୍ ଅଛି ତାକୁ ହାଣିକି ମାରିଦେଲା। ଖବର ପାଇକି ପୋଲିସ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଯାଇକି ସବୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆମେ କରିଥିଲୁ। ସେତେବେଳେ ଯେଉଁ ଆକ୍ୟୁଜ୍ଡ ସେ ଆବସେଣ୍ଟ ହେଇକି ଥିଲା, ତାପରେ ଫେରାର ଥିଲା। ତାପରେ ପୋଲିସ ଖୋଜିକି ତାକୁ ଆରେଷ୍ଟ କରାଯାଇଥିଲା।
ସାର୍, କେଉଁ ଜାଗାରେ ଧରାଗଲା?
ସେ ତେମରା ଗାଁର ସୋର୍ସେସରୁ, ଜଙ୍ଗଲ ଭିତରରୁ କବର କାଟିକି ଆମେ ତାକୁ ଗିରଫ କରାଯାଇଛି। ଆଉ ସେ ଫରୱାର୍ଡ଼ ହେବ। ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଆକ୍ସରୁ ହାଣା ହେଇଥିଲା ସେ ମଧ୍ୟ ସିଜ୍ ହେଇଛି।
କଳାହାଣ୍ଡିରୁ ସୁନୀଲ ବିଶିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।